ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟିଏ ନୂଆ ଟେଷ୍ଟି ହେଲ୍ଦି ପକୋଡ଼ା ରେସିପି। ଏଇ ରେସିପି ଆପଣମାନେ ଭାତ ବା ସନ୍ଧ୍ୟା ସମୟରେ ସ୍ନାକ୍ସ ସମୟରେ ଖାଇପାରିବେ, ଆଉ ସକାଳେ ବି ସ୍ନାକ୍ସ ଭାବରେ ଖାଇପାରିବେ, ତା ସହିତ ଛୁଆଙ୍କ ଟିଫିନରେ ବି ଦେଇପାରିବା। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟିଏ ଚଟପଟା ପକୋଡ଼ା ରେସିପି। ଏଇ ରେସିପି ତିଆରି କରିବା ବହୁତ ସହଜ, ଘରେ ଥିବା ସାମଗ୍ରୀ ବନେଇବା। ଏଇ ପକୋଡ଼ା ରେସିପି ହେଉଛି ଆମର ଯେଉଁ କଞ୍ଚା କଦଳୀରେ ବନେଇବା, ଆଉ ସମସ୍ତଙ୍କୁ ଏଇ କଞ୍ଚା କଦଳୀ ପକୋଡ଼ା ବହୁତ ବଢ଼ିଆ ଆସିବ। ଉପର ପୁରା କ୍ରିପସି, ଭିତର ପୁରା ନରମ ରହିବ। ଆଉ ଆପଣ ଥରେ ଏଇ ପକୋଡ଼ା ରେସିପିକୁ ଏହିପରି ବନାନ୍ତୁ ଆଉ ଘରେ କରି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବା ସହିତ କେହି ବି ଜାଣିପାରିବେନି ଯେ ଇଏ କଦଳୀରେ ବନିଛି। ଆଉ ବହୁତ ବଢ଼ିଆ ବନିଥିଲା, ମୁଁ ଘରେ ବନେଇଥିଲି ତ କେହି ବି ଜାଣିପାରିଲେନି ଇଏ କଦଳୀରେ। ସମସ୍ତେ କହିଲେ ଆଳୁରେ ତିଆରି ହେଇଛି, ଆଉ ଟେଷ୍ଟ ତ ବହୁତ ବଢ଼ିଆ। ଆଉ ଏଇଠି ମୁଁ ଆପଣଙ୍କ ସହିତ ସେୟାର କରୁଛି ଏଇ କଞ୍ଚା କଦଳୀର ପକୋଡ଼ା ରେସିପି। ତ ଏଇଠି ଦେଖନ୍ତୁ, କଞ୍ଚା କଦଳୀ ଏଇଠି ନେଇଛି 3ଟା। ତ ମୁଁ ଗୋଟେ କଦଳୀରେ ଆଜି ଆପଣଙ୍କୁ ପକୋଡ଼ା ତିଆରି କରିବି, ଆଉ 2ଟା କଦଳୀରେ ଆଉ ଗୋଟେ ମୁଁ ତରକାରୀ ତିଆରି କରିବି। ତ ଏଇ ଭିଡ଼ିଓ ବହୁତ ଲଙ୍ଗ୍ ହେଇଥିବାରୁ ମୁଁ ଗୋଟେ ହିଁ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତ ଆସନ୍ତୁ, ଏବେ ଆମେ ଗୋଟେ କଦଳୀ ନେବା ଆଉ ଏଇ କଦଳୀର ଚୋପା ଛଡ଼େଇବା। ଆପଣ ଯଦି ମାର୍କେଟରେ ଯେଉଁ ବି କଦଳୀ ପାଇବେ, ବଡ଼ ହେଉ କିମ୍ବା ଯେଉଁ ଖାଇବା କଦଳୀ ମିଳିବ ଏପରି ଛୋଟ ହେଉ କିମ୍ବା ତା'ର ବଡ଼ ଯେଉଁ ମିଳେ, ନେଇପାରିବେ। ତ ଏଇଠି ଦେଖନ୍ତୁ, କଦଳୀର ଚୋପା କାଢ଼ି ଦେଇଛି। କାଢ଼ି ସାରିଲା ପରେ ଏଇଠି ପାଣିରେ ଧୋଇଦେବା, ତା ସହିତ ପାଣି ବି ତଳେ ରଖିବା, ନହେଲେ କଦଳୀ ଏଇଠି କଳା ପଡ଼ିଯିବ। ଆଉ ଏଇଠି ଲୁଣ ହଳଦୀ ପାଣି ବି ଦେଇପାରିବେ। ତ ମୁଁ ପ୍ଲେନ୍ ପାଣି ନେଇଛି ବା ସାଧା ପାଣି ନେଇଛି। ଆଉ ପୁରା ପତଳା ପତଳା କରି କାଟିବା। ଯଦି ପୁରା ପତଳା ପତଳା କାଟି ପାରିବେନି, ତାହେଲେ ଛୋଟ ଛୋଟ ପିସ୍ ବି କାଟିବା। ତ ଏଇଠି ଦେଖନ୍ତୁ, ମୁଁ ପୁରା ପତଳା ପତଳା କରି କାଟି ଦେଇଛି, ଆଉ କେତେ ଗୁଡ଼ା ଛୋଟ ଛୋଟ ପିସ୍ ବି ପୁରା ପତଳା କରିଦେଇଛି। ଆଉ ଯଦି ମୋଟା କରିବେ, ତାହେଲେ ଗରମ ପାଣିରେ ଆଉ ଲୁଣ ହଳଦୀ ଦେଇ ଟିକେ ସିଝେଇ ଦେବେ ଦର ସିଝା, ତାପରେ ଏହିପରି ଛାଣିଦେବା। ତ ଏଇଠି ଦେଖନ୍ତୁ, ପ୍ଲେନ୍ ପାଣିରୁ ଏବେ ଛାଣିଦେବା। ଛାଣି ସାରିଲା ପରେ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡ ଦେବା, ଆଉ ଧନିଆ ଗୁଣ୍ଡ ଟିକେ ଦେବା, ଆଉ ଜିରା ଗୁଣ୍ଡ ଟିକେ ଦେବା। ତାପରେ ଏବେ ଦେବା ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ। ଲୁଣ ଦେଇ ସାରିଲା ପରେ ତାପରେ ଏଇଠି ଟିକେ ହଳଦୀ ଦେବା, ଅଳ୍ପ 2 ପିଞ୍ଚ ହଳଦୀ ଦେବା କଲର୍ ପାଇଁ। ତାପରେ ଦେଇ ସାରିଲା ପରେ ଏବେ କ'ଣ କରିବା ନା, ଆମେ ଭଲ ଭାବରେ ଟିକେ ମିକ୍ସ କରିବା, ପୁରା ହାଲକା ଭାବରେ ମିକ୍ସ କରିବା। ଆଉ ଯେହେତୁ ଆମେ ପାଣିରୁ ଛାଣିଛେ, ତ ଟିକେ ପାଣି ରହିବ, ତ ଏପରି ହାଲକା ହାଲକା ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଛି। ତ ଏଇଠି ଆପଣମାନେ ଏପରି ବି ଛାଣିପାରିବେ। ଏଇଠି ମୁଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି, ଏବେ ଦେଉଛି ଗୋଟେ ଛୋଟ ଚାମଚ, ଆଉ ଥରେ ଆଉ ଗୋଟେ ଚାମଚ ଦେବି। ତ ଏଇଠି ପୁରା ବଡ଼ ଗୋଟେ ଚାମଚ ନେବା କର୍ଣ୍ଣଫ୍ଲୋର୍। ଯଦି ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତାହେଲେ ବେସନ ନେଇପାରିବେ, ନହେଲେ ମଇଦା। ଯଦି ମଇଦା ବି ନାହିଁ, ତାହେଲେ ଚାଉଳ ଗୁଣ୍ଡ ଟିକେ ନେଇପାରିବେ। ତ ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି, ଆଉ ଯେଉଁ ପାଣି ବି ଥିଲା ପୁରା ବରାବର ହେଇଯାଇଛି। ଆଉ ଏଇଠି ନେଇଛି 3ରୁ 4 ଚାମଚ ନେଇଛି ବେସନ, ଆଉ ଗୋଟେ ଚାମଚ ନେଇଛି କର୍ଣ୍ଣଫ୍ଲୋର୍, ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁ ପ୍ରଥମେ ଆମେ ଗୋଟେ ଚାମଚରେ ମିକ୍ସ କରିବା। ଆଉ ଏଇଠି ଏହାର ବେଟରକୁ ଆମେ ବହଳିଆ କରିବା। ତ ପ୍ରଥମେ ଆମେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ବେଟର ବନେଇବା। ଏଇଠି ଦେଖନ୍ତୁ, ବହଳିଆ ବେଟର ବନିଯାଇଛି। ତାପରେ ଏଇଠି ଟିକେ ଚିଲି ଫ୍ଲେକ୍ସ ଦେବା ଆଉ କସ୍ତୁରୀ ମେଥି ଦେବା। ତାପରେ ଏଇଠି ଧଳା ରାଶି ଟିକେ ଦେବା। ତ ଅଳ୍ପ ଅଳ୍ପ ହିଁ ଦେଇଛି, ହାଫ୍ ସ୍ପୁନ୍ରୁ କମ୍ ଦିଆହେଇଛି। ଆଉ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଅଛି, ଧନିଆ ପତ୍ର ବି ଦେଇପାରିବେ। ତ ଦେଖନ୍ତୁ, ବେଟର କେତେ ବହଳିଆ ରଖିଛି, ତ ଜାଣିପାରିଥିବେ, ବେଶୀ ପତଳା ନୁହଁ କି ବେଶୀ ମୋଟା ବି ନୁହଁ, ଏହିପରି ହିଁ ରଖିବା। ତ ଏବେ ଗୋଟେ ଚିପ୍ସ ନେବା, କଦଳୀ, ସରି, ଏଇଠି ଗୋଟେ କଦଳୀର ଯେଉଁ ପତଳା ପତଳା କାଟିଥିବା କଦଳୀ ନେବା ଆଉ ବେଟରେ ଏହିପରି ବୁଡ଼େଇବା। ଦେଖନ୍ତୁ, ଏହିପରି ବୁଡ଼େଇ ସାରିଲା ପରେ ଗ୍ୟାସରେ ତେଲ ଗରମ କରିବା। ତେଲ ପୁରା ଗରମ ହେଲା ପରେ ଆମେ ଗୋଟେ ଗୋଟେ କଦଳୀର ପକୋଡ଼ା ପ୍ରସ୍ତୁତ କରିବା ବା ବନେଇବା। ତ ଏଇଠି ଦେଖନ୍ତୁ, ଆମେ କଦଳୀକୁ ପ୍ରଥମେ ଆମେ କ'ଣ କରିବା ନା ଦେବା, ପୁରା ଫୁଲିବ। ତ ଏଇଠି ତେଲ ଟିକେ ଭଲ ଗରମ ହୋଇନଥିବାରୁ ଭଲ ଫୁଲିଲାନି। ତ ପୁରା ଗରମ ହେଲା ପରେ ଦେବେ, ଆଉ ତେଲ ବି ରହିବନି। ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି। ଆଉ ଏବେ ଛାଣି ଗୋଟେ ପ୍ଲେଟ୍ରେ ରଖିଦେବା। ଏଇ ଦେଖନ୍ତୁ, ପୁରା ତେଲ ଗରମ ଥିବାରୁ କିପରି ଫୁଲା ଫୁଲା ପକୋଡ଼ା ବନିଛି କଦଳୀ ପକୋଡ଼ା। ଏହିପରି ଆପଣଙ୍କ ବି ବନିବ। ଟିକେ ଯଦି ତେଲ ଗରମ ହେଇନଥିବ, ତାହେଲେ ତରତର ବନେଇବେ, ତାହେଲେ ଚେପ୍ଟା ବନିବ। ଆଉ ଯଦି ପୁରା ଗରମ ଥିବ, ଏପରି ଫୁଲା ଫୁଲା ରହିବ, ଟିକେ ବି ତେଲ ରହିବନି। ଏବେ ସବୁ ପକୋଡ଼ା ଦେଖନ୍ତୁ ଛାଣି ଦେଇଛି ଆଉ ରେଡ଼ି ହେଇଗଲା କଞ୍ଚା କଦଳୀ ପକୋଡ଼ା। ଏହାକୁ ଆପଣମାନେ ଚା ସହିତ ବି ଖାଇପାରିବେ, ଭାତ ସହିତ ଖାଇପାରିବେ, ଛୁଆଙ୍କ ଟିଫିନରେ ବି ଦେଇପାରିବା। ସକାଳ ହେଉ କିମ୍ବା ସନ୍ଧ୍ୟା ହେଉ, ଦ୍ୱିପହରେ ହେଉ, ଭାତ ସହିତ ବି ଖାଇପାରିବେ। ଦେଖିପାରୁଥିବେ, ଉପର ପୁରା କ୍ରିପସି ଆଉ ଭିତର ପୁରା କଦଳୀ ରହିଛି ଆଉ ଟେଷ୍ଟ ବହୁତ ବଢ଼ିଆ। ଆଉ ଯଦି ଛୁଆମାନେ କଦଳୀ ଖାଇବା ପାଇଁ ପସନ୍ଦ କରୁନାହାନ୍ତି କିମ୍ବା ବଡ଼ ବି ଲୋକ ଖାଉନଥିବେ, ତାଙ୍କୁ ଥରେ ଆପଣମାନେ କରିଦିଅନ୍ତୁ, ଜାଣିପାରିବେନି ଯେ କଦଳୀ ପକୋଡ଼ା। ଆଉ ଏଇ ପକୋଡ଼ାକୁ ଆପଣମାନଙ୍କୁ ନା କେଚଅପ୍ ଦରକାର ହେବ, କିଛି ବି ଦରକାର ହେବନି। ଯଦି ଅଛି ବିଟ୍ ଲୁଣ ବା ବ୍ଲାକ୍ ସଲ୍ଟ, ତାହେଲେ ଟିକେ ଛିଞ୍ଚି ଦେଇ ଖାଇପାରିବେ, ନହେଲେ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ। ଆଉ ଗୋଟେ ତିଆରି ଯେଉଁ ପକୋଡ଼ା କରିଛି କଞ୍ଚା କଦଳୀରେ, ତ ସବୁ ଏକାବେଳେ ଆପଣମାନେ ଜଣେ ହିଁ ଖାଇଯିବେ, ଏତେ ଟେଷ୍ଟ ହେଇଥିଲା। ତ ମୁଁ ଏଇଠି ଦେଖନ୍ତୁ, ଆପଣଙ୍କୁ ଗୋଟେ ଫାଳ କରିକି ବି ଦେଖାଉଛି, ପୁରା ଫୁଲା ଫୁଲା ହେଇ ରହିଛି ଯେପରି ପକୋଡ଼ା ରହିଥାଏ, ଆଉ ପୁରା କ୍ରିପସି, ତା ସହିତ ଟେଷ୍ଟି ବି ହେଇଥିଲା। ତ ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। Thank you. Jay Jagannath.